ମୁକେଶ ଅମ୍ବାନି କଲ୍‌ଚରାଲ୍ ସେଣ୍ଟରରେ ସ୍ୱତନ୍ତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବ ପରମ୍ପରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରିଲାଏନ୍ସ ଫାଉଣ୍ଡେସନର ନିର୍ଦ୍ଦେଶିକା ନୀତା ଅମ୍ବାନି ରିଲାଏନ୍ସର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କୁ ନିଜ ଗୁରୁ କହିଛନ୍ତି। ଗୁରୁମାନଙ୍କ ପ୍ରତି ସମ୍ମାନ ସ୍ୱରୂପ ପରମ୍ପରା ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହି ଅବସରରେ ନୀତା ମୁକେଶ ଅମ୍ବାନି କଲ୍‌ଚରାଲ୍ ସେଣ୍ଟରରେ ଉପସ୍ଥିତ ପ୍ରାୟ 2000 ଦର୍ଶକଙ୍କୁ ସମ୍ବୋଧିତ କରି ନୀତା ଅମ୍ବାନି ନିଜ ଶ୍ୱଶୁର ଧୀରୁଭାଇ ଅମ୍ବାନୀଙ୍କୁ ଜଣେ ସରଳ ହୃଦୟର ଗୁରୁ ଭାବେ ମନେ ପକାଇଥିଲେ। ନୀତା କହିଛନ୍ତି ଯେ ପାପା ଧୀରୁଭାଇ ଅମ୍ବାନି ନିଜ ସରଳ ସ୍ୱଭାବ ଢଙ୍ଗରେ ପ୍ରଶ୍ନ କରୁଥିଲେ। ବେଳେବେଳେ ସେହି ପ୍ରଶ୍ନ ଶୁଣି ମୋତେ ଭୟ ଲାଗୁଥିଲା, କିନ୍ତୁ ଆଜି ମୁଁ ଜାଣିପାରୁଛି ଯେ ସେହି ପ୍ରଶ୍ନଗୁଡ଼ିକ ହିଁ ମୋତେ ଜୀବନର ରୀତିନୀତି ଶିଖାଇଥିଲା। ଧୀରୁଭାଇ ମୋତେ ବଡ଼ ଲକ୍ଷ୍ୟ ଦେଇଥିଲେ। ମୋତେ ଶିଖାଇଥିଲେ କିଭଳି ଶୃଙ୍ଖଳା, ଜ୍ଞାନ ଏବଂ କଠୋର ପରିଶ୍ରମ ବଦଳରେ ସବୁ ସ୍ୱପ୍ନ ପୂରଣ କରାଯାଇପାରିବ। ସମ୍ପର୍କକୁ ମହତ୍ତ୍ୱ ଦେବା ମଧ୍ୟ ମୋତେ ସେ ଶିଖାଇଥିଲେ ବୋଲି ନୀତା ଅମ୍ବାନି କହିଥିଲେ। ତିନି ପିଢ଼ି ଗୋଟିଏ ପରମ୍ପରାକୁ ନେଇ ଆୟୋଜିତ ପରମ୍ପରା ଉତ୍ସବରେ ଉସ୍ତାଦ ଅମଜଦ ଅଲି ଖାନ, ପୁଅ ଅମାନ ଅଲି ଏବଂ ଆୟାନ ଅଲି ଏବଂ ତାଙ୍କ ସହିତ ଉସ୍ତାଦଙ୍କ ନାତି 10 ବର୍ଷୀୟ ଜୋହାନ ଏବଂ ଅବିର ଅଲିଙ୍କ ସିତାର ବାଦନ ସମସ୍ତଙ୍କୁ ବିମୋହିତ କରିଥିଲା।
Over these 2 days, it has been our privilege to host some of the finest maestros of Indian classical music and their talented disciples. It is our greatest honor and joy to have amongst us today a family that truly embodies the Guru Shishya Parampara. Padma Vibhushan Ustad Amjad Ali Khan and brilliant grandsons Zohan and Abir. Tonight, on the stage of this grand theatre, we will witness the remarkable Symphony of Life, a convergence of musical heritage that transcends time and celebrates the coming together of three extraordinary generations: the maestro of all time, the torchbearers of today, and the prodigies of tomorrow.